ନାରାୟଣୀ ଚଣ୍ଡୀ ପୀଠସ୍ଥଳୀରେ ଭାଗବତ ଗୋସାଇଙ୍କ ବାର୍ଷିକ ମେଳଣ ଓ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଛି। ଭୁବନେଶ୍ୱର ମହାନଗର ନିଗମର 4 ନମ୍ବର ୱାର୍ଡର ପାହାଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ନାରାୟଣୀ ଚଣ୍ଡୀଙ୍କ ପୀଠସ୍ଥଳରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଭାଗବତ ଗୋସାଇଙ୍କ ବାର୍ଷିକ ମେଳଣ ଓ ଅଷ୍ଟପ୍ରହର ନାମଯଜ୍ଞ 16 ତାରିଖ ଠାରୁ ଆରମ୍ଭ ହୋଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏତଦ୍ବ୍ୟତୀତ ଆସନ୍ତା ମେ 4 ତାରିଖ ଠାରୁ ମେ 7 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଯାତ୍ରା ଇନ୍ଦ୍ରଭୁବନ ପକ୍ଷରୁ ଯାତ୍ରା ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ପାହାଳ ଗ୍ରାମ ଉନ୍ନୟନ କମିଟି ଓ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହେଉଛି।
କୁମାର ପଟ୍ଟନାୟକ, ଗ୍ରାମ ପାହାଳ। ପବିତ୍ର ବାର୍ଷିକ ଭଗବତ ମେଳଣ।
କେତେ ବର୍ଷ ହେଲାଣି?
ଏ ବହୁତ ପୁରାତନ, ଯଦିଓ କେତେ ବର୍ଷ ଠିକ ସେ କହିପାରିବିନି, ବହୁତ ପୁରାତନ ସଂସ୍ଥା। ଆମ ଜେଜ, ତାଙ୍କ ଜେଜ ମୂଳରୁ ଆମେ ଶୁଣି ଆସିଛୁ ଏ ଭଗବତ ମେଳଣ ପାଳନ କରାଯାଏ, ଏଇ ଦିନ ପାଳନ କରାଯାଏ। ଭଗତ ଗୋସାଇ ଗ୍ରାମ ଭିତରେ, ଗ୍ରାମ ମଧ୍ୟରେ ରୁହନ୍ତି। ସେଠାରୁ ପଣା ସଂକ୍ରାନ୍ତି 2 ଦିନ ପରେ ସେଠୁ ତାଙ୍କ ସ୍ନାନ କରି ସୁସଜ୍ଜିତ ବିମାନରେ ଆସିକି ମାଙ୍କ ଆମର ଆରାଧ୍ୟ ଦେବୀ ମା ନାରାୟଣ ଚଣ୍ଡୀ, ସର୍ବମଙ୍ଗଳ ମଙ୍ଗଳ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟଂ ଗୌରୀ ମା ନାରାୟଣ ଚଣ୍ଡୀ ନମସ୍ତୁତେ। ଏଇ ମା ଆରାଧ୍ୟ ଦେବୀ ମା ନାରାୟଣ ଚଣ୍ଡୀଙ୍କ ପାଖରେ ଆସି ଭେଟ ହୁଏ। ଏଠି ଗୋଟେ ଭୋଗରାଗ ହୁଏ, କଳସ ବସେ, ଘଟ ବସେ। ଘଟ ବସି ତାପରେ ମହାପ୍ରଭୁ ଭଗବତ ଗୋସାଇ ଏଇ ବାଟେ ଯାଇ ମନ୍ଦିର ପରିକ୍ରମା କରନ୍ତି। ଆତାଶବାଦୀ, ବାଣ, ରୋଷଣୀ ସହିତ ମନ୍ଦିର ପରିକ୍ରମା କରନ୍ତି। ମନ୍ଦିର ପରିକ୍ରମା କରିସାରିଲା ପରେ ଆସିକି ଏଇଠି ପୁଣି ବିରାଜମାନ ହୁଅନ୍ତି। ତତ୍ପରେ ତାପରେ ଓଡ଼ିଶୀ ସଂକୀର୍ତ୍ତନ, ତାପର ଦିନ ଏ ଅଷ୍ଟପ୍ରହରୀର ଶୁଭ ଅଧିବାସ, ନାମ ସଂକୀର୍ତ୍ତନ ଏବଂ ନଗର କୀର୍ତ୍ତନ, ତାପରେ ଭଜନ, ପ୍ରବଚନ, ତାପରେ ଠାକୁରଙ୍କ ବାହୁଡ଼ା ଯାତ୍ରା। ତାପରେ ଆପଣମାନଙ୍କ ମନୋରଞ୍ଜନ ପାଇଁ ଏଇ ଯେହେତୁ ଏଇ ତ ପୁରାତନ ସଂସ୍ଥା ଅଛି, ବିଧି ଅଛି, ଏଇ ପୁରାତନ ଆପଣମାନଙ୍କ ମନୋରଞ୍ଜନ ପାଇଁ ଏଠି ଯାତ୍ରା ପରିବେଷଣ କରାଯାଉଛି। ଆଗରୁ ହଉନଥିଲା, ଏବେ 10-12 ବର୍ଷ ହେଲା ଏଠି ଯାତ୍ରା ପରିବେଷଣ କରାଯାଉଛି। ଏଇ ଯୋଉ କାର୍ଯ୍ୟକ୍ରମ ଭଗବତ ଗୋସାଇ ବାର୍ଷିକ ମେଳଣ, ଏଇ ଯୋଉ ଅନୁଷ୍ଠାନ ଆମ ଗ୍ରାମର ଅତ୍ର ତତ୍ର ସର୍ବତ୍ର ସମସ୍ତେ ଏକାକାର ହୋଇ ଏଥିରେ ସହଯୋଗ କରନ୍ତି। ଏଥିରେ ବିଭିନ୍ନ ଆଖପାଖ ଅଞ୍ଚଳ ବହୁତ ନାମୀ ଦାମୀ ଲୋକ, ପାଖ ପଡ଼ୋଶୀ ବହୁତ ଲୋକ ସମାଗମ ହୁଅନ୍ତି। ଆଜି ଅଷ୍ଟପ୍ରହରୀର ନାମ ବଡ଼ ବଡ଼ ସଂକୀର୍ତ୍ତନ। ଆଜି ରାତିରେ 1000-1200 ଲୋକଙ୍କ ପ୍ରସାଦ ବ୍ୟବସ୍ଥା କରାଯାଇଛି। ଏବେ ବି 200-300 ଲୋକଙ୍କର ବ୍ୟବସ୍ଥା କରାଯାଇଛି। କାଲି ନଗରରେ ବି 100-200 ଲୋକଙ୍କର ପ୍ରସାଦ ବ୍ୟବସ୍ଥା କରାଯାଇଛି।
ପାହାଳରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।